ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା, ଭୂମିକମ୍ପ, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମ ଐତିହ୍ୟର ସୁରକ୍ଷା କିଭଳି ହେବ ସେ ନେଇକି କୋଣାର୍କ ରାମଚଣ୍ଡୀରେ ମକଡ୍ରିଲ୍ କରିବ ଏନ୍ଡିଆର୍ଏଫ୍। ଆଜିଠାରୁ 13 ତାରିଖ 3 ଦିନ ଧରି ଚାଲିବ ଏହି ଅଭ୍ୟାସ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସିଛନ୍ତି ନେପାଳ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଭାରତ ଭଳି 5ଟି ଦେଶର ପ୍ରତିନିଧି। ତେବେ ଏଥିସହ ଏହି ମକଡ୍ରିଲ୍ରେ ସାମିଲ ହେବେ ବୈଦେଶିକ ମନ୍ତ୍ରାଳୟର ପ୍ରତିନିଧି, ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, Indian National Centre for Ocean Information Services, Central Water Commission ଏବଂ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟ 100 ପ୍ରତିନିଧି। ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାତ୍ୟା, ଭୂମିକମ୍ପ, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କୋଣାର୍କ, ପୁରୀ ଏବଂ ଭୁବନେଶ୍ୱରରେ ଥିବା ମନ୍ଦିରର ଐତିହ୍ୟକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା, ଯେଉଁଥିରେ କି ଆମ କଳା ଏବଂ ଐତିହ୍ୟର କୌଣସି ନଷ୍ଟ ନ ହେବ। ଭୁବନେଶ୍ୱରରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫୋକସ୍ ହେଲା ହେରିଟେଜ୍ ଏରିଆ, ଐତିହ୍ୟ ଯେଉଁଠି, ଐତିହ୍ୟ ଯେଉଁ ଜାଗାରେ ଅଛି, ହେରିଟେଜ୍ କଲଚର ଯେଉଁଠି ଅଛି, ଯେଉଁଠି ବେଶୀ ଅଛି, ସେଭଳିଆ ଷ୍ଟ୍ରକ୍ଚର, ମନ୍ଦିର ହଉ ବା ଐତିହ୍ୟର ଅନ୍ୟାନ୍ୟ ଷ୍ଟ୍ରକ୍ଚର ହଉ, ସେଗୁଡ଼ା ଯେଉଁଠି ଅଛି, ସେଇଟା କେମିତି ଆମେ ସେଇ ଏରିଆଟାକୁ କେମିତି ଆମେ ଷ୍ଟ୍ରଙ୍ଗର କରିପାରିବା, ରେଜିଲିଏଣ୍ଟ କରିପାରିବା ଆଉ ତାକୁ ପ୍ରୋଟେକ୍ସନ୍ କେମିତି ଦେଇପାରିବା। ତେଣୁ ୟାଠୁ ଭଲ ଏରିଆ କ'ଣ ହେଇପାରିବ? ଗୋଲ୍ଡେନ୍ ଟ୍ରାଙ୍ଗଲ ଯେଉଁଟା ଆମେ କହୁଛୁ, ଭୁବନେଶ୍ୱର, ପୁରୀ, କୋଣାର୍କ ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗଲ,